ଷ୍ଟୁଡେଣ୍ଟସ୍, ମୁଁ ଜୀବନଜ୍ୟୋତି ପାଶା, ଆଇସେଟ୍ କମ୍ପାନୀ ତରଫରୁ IT ଟ୍ରେଡ୍ର ଭିଟି ହିସାବରେ ଠାକୁରମୁଣ୍ଡା ଗଭର୍ଣ୍ଣମେଣ୍ଟ ହାଇସ୍କୁଲରେ କାର୍ଯ୍ୟରତ ଅଛି।
ପିଲାମାନେ, ଆଜିର ଟପିକ୍ ହେଉଛି ୱାର୍ଡ ପ୍ରୋସେସିଂ। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ୱାର୍ଡ ପ୍ରୋସେସିଂ।
ଏକକ 9 19 ଆଉ ଏକକ 20 ବିଷୟରେ ଆମେ ଆଜି ଡିସ୍କସନ୍ କରିବା। ଚାଲନ୍ତୁ ଚାପ୍ଟରକୁ ଟିକେ ଯିବା, ଆଗେ ଓଭରଭ୍ୟୁ କରିଦେବା, ତାପରେ ଆମେ ପାଠ ପଢ଼ିବା। ଠିକ୍ ଅଛି? ଦେଖ ପିଲାମାନେ, ତମର ଫାଷ୍ଟ ଦେଖ, ତମର ଅଛି, ଦେଖ ଏଠି ଦେଖ, ତମର ଏଇ ଯେଉଁ ଏକକରେ ଡକୁମେଣ୍ଟ ପ୍ରିଭ୍ୟୁ। ତ ଡକୁମେଣ୍ଟ ପ୍ରିଭ୍ୟୁ ମାନେ କ'ଣ ବୁଝ? ପ୍ରିଭ୍ୟୁ ମାନେ କ'ଣ ବୁଝ? ଗୋଟେ ଜିନିଷକୁ ଆଉ ଥରେ ରିଭ୍ୟୁ କରିବ, ତ ସେଇଟା ମାନେ ହିଁ ପ୍ରିଭ୍ୟୁ ବୁଝା ହଉଛି। ତାପରେ ମାର୍ଜିନ୍ ଦେଖ। ମାର୍ଜିନ୍ ମାନେ ଦେଖ, ତମେ ଯେତେବେଳେ ଆପ୍ଲିକେସନ ଲେଖୁଛ, ଡକୁମେଣ୍ଟକୁ ତମେ ଆପ୍ଲିକେସନ ଯେତେବେଳେ ଲେଖୁଛ, ଦେଖ ଉଲ୍ଟେଇ ଦଉଛ ପେପରଟିକୁ ଏମିତି, ଯେମିତି ପେପରଟିକୁ ଉଲ୍ଟି କଲା ପରେ ଟିକେ ମାନେ ସାଇଡ୍ର ଭାଙ୍ଗ ଯୋଉ ଯେମିତି ସେଇ ଟାଇପ୍ର ଆସିଛି। ତ ସେଇ ଟାଇପ୍ର ଯୋଉ ମାର୍ଜିନ୍, ସେଇଟା ୱାନ୍ ଟାଇପ୍ ଅଫ୍ ହେଉଛି। ତ ଯେମିତି ସେଠି ମାର୍ଜିନ୍ ହେଉଛି, ଆମେ ସେମିତି କମ୍ପ୍ୟୁଟର ବି ମାର୍ଜିନ୍ କରିବା, କାହିଁକିନା ମାର୍ଜିନ୍ ବିନା ହିଁ କିଛି ହେଇପାରିବନି। କାହିଁକି ନା ଗୋଟେ ଡକୁମେଣ୍ଟେସନ କମ୍ପ୍ଲିଟ୍ ହେବା ପାଇଁ, ଗୋଟେ ଲେଟର ଗୋଟେ କମ୍ପ୍ଲିଟ୍ ହେବା ପାଇଁ ମାର୍ଜିନ୍ ବି ବହୁତ ଇମ୍ପୋର୍ଟାଣ୍ଟ। କାହିଁକିନା ମାର୍ଜିନ୍ ବି ଗୋଟେ ଯେମିତି ଆମର ଆମେ ଧରାଯାଉ କିଛି ଗୋଟେ ଆଚାର ବ୍ୟବହାର ଯୋଗୁଁ ଗୋଟେ ଷ୍ଟୁଡେଣ୍ଟର ଖାଲି ଷ୍ଟଡି ହେଇଗଲେ ହେବ କି? ହବନି। ତ ତା ସହିତ ଆମର କ'ଣ ଦରକାର? ଷ୍ଟୁଡେଣ୍ଟର ତାର ଆଟିଚ୍ୟୁଡ, ବିହେଭିୟର ସହିତ ବି ଷ୍ଟଡି ଆମର ଦରକାର। ତ ଖାଲି ଷ୍ଟଡି ହେଇଗଲେ ଯେ ସେ ଗୋଟେ ଭଲ ଷ୍ଟୁଡେଣ୍ଟ, ସେଟା ବି ନୁହେଁ। କାହିଁକି ନା ତମର କରିକୁଲମ ଆକ୍ଟିଭିଟି ଯେଉଁ ରହୁଛି, ମାର୍କ ବି ଦିଆହେଉଛି। ତ ସେଇ ଜିନିଷ ବି କେମିତି ଦିଆହେଉଛି? ତମର ଆଟିଚ୍ୟୁଡ, ବିହେଭିୟରକୁ ଦେଖିକି। ତ ସେଇ ଟାଇପର ଡକୁମେଣ୍ଟ ଗୋଟେ ପ୍ରିପେୟାର କଲା ବେଳକୁ ବି ଡକୁମେଣ୍ଟ ଗୋଟେ ମାର୍ଜିନଟା ବି ବହୁତ ଇମ୍ପୋର୍ଟାଣ୍ଟ। ତ ସେଥିପାଇଁ ମାର୍ଜିନ ପ୍ରତି ବି ତମେ ଧ୍ୟାନ ଦେବ, ମାର୍ଜିନ କେତେ ରହିବ, କେତେ ଇଞ୍ଚ ଭିତରେ ରହିବ। ଦେଖ, ତମର ଏଇଠି ଦେଖ ଲେଖା ହେଇଛି, ଦେଖ, ଇଣ୍ଡେକ୍ସ ଲେଫ୍ଟ ଅଛି, ରାଇଟ୍ ଅଛି, ଆଉ ତମର ବିଫୋର ଆଫ୍ଟର ଯେଉଁ ସ୍ପେସିଂ, ତ ଲାଇନ୍ ସ୍ପେସିଂ, ଲାଇନ୍ର ସ୍ପେସ୍। ତ ପ୍ରାକ୍ଟିକାଲ ଆମେ ପୁରା ଡିଟେଲ୍ସ ଦେଖିବା। ତ ଆଗେ ଥିଓରିକାଲ ଜିନିଷ ତମେ ଜାଣିନିଅ। ତ ଥିଓରିକାଲ ଜାଣିଲେ ପ୍ରାକ୍ଟିକାଲ ଅଟୋମେଟିକ ତମେ ନିଜେ କରିପାରିବ କମ୍ପ୍ୟୁଟର ଦେଖିଲେ। କାହିଁକି ନା ତମର ଅଲରେଡି ଡାଇଗ୍ରାମଟା ଦେଇଦେଇଛି। ତ ଡାଇଗ୍ରାମରେ ତମେ ଯଦି ଦେଖିଦବ, ଅଟୋମେଟିକ ତମେ କ୍ଲିୟର ହେଇଯିବ ନା କ'ଣ ଜିନିଷଟା ଅଛି, କନସେପ୍ଟଟା। ତ ଆଗେ ଥିଓରି ପୁରା କନସେପ୍ଟଲି କ୍ଲିୟର ହବ ଆଉ ଡିଟେଲ୍ସ ଜାଣିବା ପାଇଁ ଚେଷ୍ଟା କର। ଖାଲି ଜାଣିବା, ପ୍ରାକ୍ଟିକାଲ କରିବା ସେଟା ତ ହବନି ନା, ତମେ ଥିଓରି କ୍ଲିୟର ହୁଅ। ଠିକ ଅଛି? ଦେଖ, ପେଜ୍ ଲେଆଉଟ୍ ଅଛି। ଯେଉଁ ପେଜ୍ ଲେଆଉଟ୍ ଭିତରେ ହିଁ ଆମର ଦେଖ, ସେଇ ଯେଉଁ ଆପଣ ତମର ଯେଟା ମାର୍ଜିନ୍ କୁହାହଉଛୁ, ଆଉ ଯେଉଁ ତମର ହେଲା ଡକୁମେଣ୍ଟ ପ୍ରିଭ୍ୟୁ। ଡକୁମେଣ୍ଟ ପ୍ରିଭ୍ୟୁ ଦେଖନ୍ତୁ, ପ୍ରିଭ୍ୟୁ ବି ଅଛି। ଡକୁମେଣ୍ଟ ପ୍ରିଭ୍ୟୁ କରି ଆମେ ଯେଉଁ ରିଭ୍ୟୁ ଅପସନ୍ ଆସିବ, ତ ସେଟାକୁ ଆଗକୁ ଦେଖିବା। ଦେଖନ୍ତୁ, ତାପରେ ଦେଖ, ଓରିଏଣ୍ଟେସନ ଯେଉଁ ଅଛି, ତମର ପେଜ୍ର ଯେଉଁ ଓରିଏଣ୍ଟେସନ କ'ଣ କୁହାଯାଉଛି, ଲ୍ୟାଣ୍ଡସ୍କେପ୍ ଆଉ ପର୍ଟ୍ରେଟ୍ ମୋଡ୍। ତ ଲ୍ୟାଣ୍ଡସ୍କେପ୍ ପର୍ଟ୍ରେଟ୍ ମୋଡ୍ କ'ଣ ଦେଖିଥିବ, A4 size paper ଯେଉଁ ତମେ ଜେରକ୍ସ ପେପର ଦେଖିଥିବ, ଜେରକ୍ସ ପେପର ଯେଉଁ ତ ପେପରଟା ଯେଉଁ ସିଧା ଯେମିତି ଆସିବ, ସେଇଟା କ'ଣ କୁହାଯାଉଛି? ପର୍ଟ୍ରେଟ୍ ମୋଡ୍। ଆଉ ଲ୍ୟାଣ୍ଡସ୍କେପ୍ ମୋଡ୍ କେମିତି ନା ଏମିତି ସାଇଡ୍ ବାଟେ ହେଇକି ଯେମିତି ଆସିବ, ଯେମିତିକି ତମର ପେପର ଦେଖ, ମୁଁ ତମକୁ ଗୋଟେ ଦେଖେଇ ଦଉଛି। ଲ୍ୟାଣ୍ଡସ୍କେପ୍ ମୋଡ୍, ଏଇ ଯୋଉ ଏଇଠୁ ଲେଖା ଗୁଡ଼ା ଯୋଉ ଆସିବ, ଏଇ ଜାଗାରୁ ଇଆଡ଼କୁ ଲେଖା ଗୁଡ଼ା ଆସିବ, ଏଇଟା ସବୁ ଲ୍ୟାଣ୍ଡସ୍କେପ୍ ମୋଡ୍। ଆଉ ପର୍ଟ୍ରେଟ୍ ମୋଡ୍ କ'ଣ? ଏରକ ଟାଇପ୍ର ହେଇଗଲା ପରେ ଏଇ ଟାଇପ୍ର ଲେଖା ଗୁଡ଼ା ଯିବ, ଏଇଟା କ'ଣ ପର୍ଟ୍ରେଟ୍ ମୋଡ୍ ଆସିବ। ବୁଝିପାରିଲ? ତ ଚାଲ ଏବେ ମାର୍ଜିନକୁ ପ୍ରାକ୍ଟିକାଲକୁ ଯିବା, ଯେମିତି ତମର କେମିତି ମାର୍ଜିନ କରିବେ, କେମିତି ଓରିଏଣ୍ଟେସନ କରିବ, ତ ତା ବିଷୟରେ ଆମେ ଡିସ୍କସନ କରିବା। ଚାଲ, ଯୋଉ ପେଜ୍ ଲେଆଉଟ୍ ଯେ ଏଇଟା ଲେଟେଷ୍ଟ ଭର୍ସନ 2019 ରହୁଛି, ତମର ବହି ହିସାବରେ ଯେଉଁ ଦେଇଛି 2020 ରହୁଛି ମାଇକ୍ରୋସଫ୍ଟର। ତ ସେଥିପାଇଁ ଟିକେ ଡିଫରେନ୍ସ ରହିବ। ତ ଆଇକନ୍ ମାନେ ତମର କ'ଣ ଲେଖାରେ ଟିକେ ଡିଫରେନ୍ସ ରହିବ। ତ ସେଥିପାଇଁ ୱରି ନାହିଁ, ତମେ ଜାଣିବା ଦରକାର କାମ କ'ଣ ଜିନିଷର ଅପସନର। ତ ଏଇଠି ଦେଖ, ତମର ଆସିଗଲା। ଏଇ ଦେଖ, ଏଇଠି ମାର୍ଜିନ ଲେଖା ହେଇଛି। ଦେଖ, ତମେ ଯୋଉ ସେଇ ମାର୍ଜିନ ଲେଖୁଛ, ଦେଖ ଏଇଠି ମାର୍ଜିନ ଲେଖା ହେଇଛି। ମାର୍ଜିନ ବିଭିନ୍ନ ପ୍ରକାର ନେରୋ ରହିବ, ୱାଇଡ୍ ରହିବ। ୱାଇଡ୍ ମାନେ କ'ଣ ବୁଝୁଛ ନା ଯୋଉ ତମର ପୁରା ୱାଇଡ୍ ଆଙ୍ଗେଲ, ଏଇ ଟାଇପ୍ର ୱାଇଡ୍ ଆଙ୍ଗେଲ କରିକି ରହିବ ଯୋଉ। ତ ତାପରେ ନର୍ମାଲ ମୋଡ୍ ମାନେ ନର୍ମାଲ ଯେମିତି ତମର ମୋଡ୍ କରୁଛ କର। ତ ଏ ବିଭିନ୍ନ ପ୍ରକାର ମୋଡ୍ ରହୁଛି ପେଜ୍ର। ଠିକ ଅଛି? ତ ଏଇଟା ସବୁ ଯୋଉ ଦେଖ, ତମର ହେଲା ମାର୍ଜିନଟା କରିବ। ମାର୍ଜିନ ମାନେ କ'ଣ ବୁଝୁଛ? ମୁଁ ତମକୁ କହିଦେଇଥିଲି ଅଲରେଡି। ସାଇଡ୍ ଯୋଉ ଏଇ ଯୋଉ ଦେଖ, ଏଇ ଟାଇପ୍ ହେଉଛି, ତ ଇଆଡ଼କୁ କ'ଣ ମାର୍ଜିନ ରହିଲା, ଉପରକୁ କ'ଣ ମାର୍ଜିନ ରହିଲା, ତ ତମ ତଳକୁ ଯୋଉ ଆସିବ, ତଳେ ଲାଷ୍ଟକୁ ଯୋଉ ରହିବ, ସେଇଟା ବି ମାର୍ଜିନ ରହିବ। ବୁଝିପାରିଲ? ତାପରେ ଦେଖ, ଓରିଏଣ୍ଟେସନ ଯୋଉ ଯେଟା ଦେଇଛି ବହିର ଓରିଏଣ୍ଟେସନ, ପର୍ଟ୍ରେଟ୍ ଆଉ ଲ୍ୟାଣ୍ଡସ୍କେପ୍ ମୋଡ୍ ରହୁଛି। ଦେଖ, ଦୁଇଟା ରହୁଛି। ତ ସେଇ ଜିନିଷ ରହୁଛି ତମ ବହିର ଫାଷ୍ଟ ଦେଖ, ଫାଷ୍ଟ ଯୋଉ ତମ ଲେଖିଛି କ'ଣ, ଦେଖ, ମୁଁ ତମକୁ ଦେଖେଇ ଦଉଛି। ବହିର ଫାଷ୍ଟ ବହିର ମାର୍ଜିନ କଥା ଲେଖିଛି। ଦେଖ, ପୃଷ୍ଠାର ମାର୍ଜିନ ହେଉଛି ଏକ ପୃଷ୍ଠା ଚାରି ପାଖରେ ଥିବା ଶୂନ୍ୟ ସ୍ଥାନ। ଦେଖ, ଚାରି ପାଖରେ ଚାରି ମୁଁ ତମକୁ କହିଲି, ଯେମିତିକି ତମେ ଦେଖ ପିଲାମାନେ, ଯୋଉ ଏଇଟା ତ ଧରାଯାଉ, ଏଇଟା ଧରାଯାଉ ପେପର ଗୋଟେ, ଏଇଟା ଗୋଟେ ପେପର ରହିଲା। ତ ପେପର ପାଖରେ ଦେଖ, ଏଇଟା ଆମେ ଲେଖା ଚାଲିଲା, ଏତିକି ଏତିକି ଲେଖା ଚାଲିଲା। ଯୋଉ ଏଇ ଯୋଉ ସ୍ପେସ୍ ରହିଲା, ଏଇ ଯୋଉ ସାଇଡ୍ର ଏଇଗୁଡ଼ା ଯୋଉ ସ୍ପେସ୍ ରହିଲା, ଏଇ ଜାଗାଟା, ଏଇ ଯୋଉ ଏଇ ସ୍ପେସଟା ରହିଲା, ତ ଏଇ ସ୍ପେସଟା ରହିଲା, ଏଇ ସ୍ପେସଟା ରହିଲା, ଏଇଗୁଡ଼ା ସବୁ କ'ଣ ମାର୍ଜିନ ପେଜ୍ର। ତ ଇଏ କ'ଣ ଲେଫ୍ଟ ମାର୍ଜିନ, ଯୋଉ ପେଜ୍ର ମାର୍ଜିନ ଲେଫ୍ଟ ରହୁଛୁ, ଇଏ ରାଇଟ୍ ରହୁଛି, ଇଏ ହଉଛି ଟପ୍ ରହୁଛି, ଇଏ ବଟମ୍ ରହୁଛି। ଯେଉଁଟାକି ତମର ଏଇ ଜିନିଷଟା ଲେଖିଛେ ଲେଫ୍ଟ, ରାଇଟ୍, ଆଫ୍ଟର, ବିଫୋର। ତ ଏଇ ଜିନିଷ ସବୁ ରହୁଛି ତମର। ତାପରେ ଚାଲ ଦେଖିବା ନେକ୍ସଟ ପେଜ। ଯୋଉ ତମର ଯୋଉ ପେଜ ଲେଆଉଟ୍ ଯୋଉ ମାର୍ଜିନ ଯୋଉ ମୁଁ ତମକୁ ଯେଟା ଦେଖେଇଥିଲି, ନେରୋ, ଏଇ ସବୁ ଅପସନ ଗୁଡ଼ା ତମକୁ ଦେଖେଇଥିଲି ପ୍ରାକ୍ଟିକାଲି, ଏବେ ଜଷ୍ଟ ଦେଖେଇଥିଲି। ତାପରେ ଦେଖ, ଓରିଏଣ୍ଟେସନ ଅଛି, ସାଇଜ ଅଛି, କଲମ ଅଛି, ବିଭିନ୍ନ ପ୍ରକାର ଅପସନ ଆମେ ଦେଖିଦବା ପ୍ରାକ୍ଟିକାଲି। ଆଗେ ବହିର କ'ଣ ଅଛି ଆମେ ଦେଖିଦବା। ଚାଲ ଦେଖ, ତମର ମାର୍ଜିନ୍ କେମିତି ସେଟଅପ୍ କରିବ, ତ ପେଜ୍ ସେଟଅପ୍ ଅପସନରେ ତମର ମାର୍ଜିନ୍ କେମିତି ସେଟଅପ୍ କରିବ, ତ ସେଇ ଜିନିଷ ଆସୁଛି। ଦେଖ, ଟପ୍ କେତେ ରଖିବ, ବଟମ୍ କେତେ ରଖିବ, ଇଣ୍ଡେକ୍ସ ଯେଉଁ ଇଣ୍ଡେକ୍ସ ଟପ୍ ବଟମ୍ ମାନେ କ'ଣ ବୁଝୁଛ? ତ ଉପରକୁ କେତେ ରଖିବ ଆଉ ତଳକୁ କେତେ ରଖିବ। ଏଇ ଯେଉଁ ପେଜ୍ର ତଳକୁ କେତେ ରଖିବ ମାନେ କ'ଣ ଧରାଯାଉ, ଏଇ ପେଜ୍ଟା ଦେଖୁଛ, ଏଇ ଯେଉଁ ପେଜ୍ଟା ଦେଖୁଛ, ତ ପେଜ୍ର ଧରାଯାଉ ଉପରକୁ ମାନେ ମାର୍ଜିନଟା ଧରାଯାଉ ଏଇଠୁ ଷ୍ଟାର୍ଟ କଲ ତମେ, ମାର୍ଜିନଟା ଉପରକୁ ଟପ୍ ହେଲା। ତ ଏଇ ଜାଗାରେ ଯଦି ଆମ ଲେଖା ସରିଲା, ତ ତଳକୁ କ'ଣ ବଟମ୍ ହେଲା। ତ ଏପଟକୁ ହେଲା କ'ଣ ହେଲା, ଲେଫ୍ଟ ଆଉ ରାଇଟ୍ ହେଉଛି। ତ ବୁଝିପାରିଲ ତ ଜିନିଷ? ଦେଖ, ମୁଁ ତମକୁ ଦେଖ ଏଇ ଡକୁମେଣ୍ଟ ଯୋଉ ଲେଖା ହେଇ ଦେଖ, ଏଇ ଯୋଉ ଲେଖା ହେଇଛି ନା, ଏଇ ଯୋଉ ଲେଖା ହେଇ ଦେଖ ଏଇଠି, ତ ଏଇଠି ମାର୍ଜିନ ହେଇଛି ନା ନାହିଁ? ଉପରେ ବି ଟିକେ ସ୍ପେସ୍ ରହିଛି, ତଳେ ଟିକେ ସ୍ପେସ୍ ରହିଛି, ସାଇଡ୍ର ସ୍ପେସ୍ ଦେଖ ଦି ସାଇଡ୍ର ଅଛି। ତ ଏଇଠି କିଛି ମାର୍ଜିନ ଗୋଟେ ହେଇଛି, ବୁଝିପାରିଲ? ତ ତାପରେ ଦେଖ ଏଠି, ତ ଏଇ ଯୋଉ ଜିନିଷ, ତ ଗଟର କ'ଣ ରହିବ, ଏ ସବୁ ଜିନିଷ ଅପସନ୍ ରହୁଛି, ଲେଫ୍ଟ ରଖିବ କି ରାଇଟ୍ ରଖିବ, ଏ ସବୁ ଜିନିଷ। ଆଉ ମଲ୍ଟିପୁଲ ପେଜରେ ମାଇକ୍ରୋ ମାର୍ଜିନ ଗୋଟେ ରହୁଛି, ବୁଝା କି ମଲ୍ଟିପୁଲ ପେଜରେ ତମେ କରିପାରିବ କି ପୋର୍ଟ୍ରେଟ୍ ମୋଡର କରିବ କି ଲ୍ୟାଣ୍ଡସ୍କେପ୍ ମୋଡ କରିବ, ବିଭିନ୍ନ ପ୍ରକାର ଅପସନ୍ ରହୁଛି। ତାହେଲେ ଏଇ ଜିନିଷ ବି ଦେଖିବା। ଓରିଏଣ୍ଟେସନ ଯୋଉ ଏଇ ଜିନିଷ ଓରିଏଣ୍ଟେସନ କ'ଣ କହୁଛି ମୁଁ ସେଟା ବି ଦେଖେଇଦେବି। ତ ବହିରେ ଆଗେ ଦେଖେଇ ଦଉଛି କେଉଁ କ'ଣ ଜିନିଷ ଅଛି। ଲେଆଉଟ୍ ଅପସନ୍ ଯେଟାକି ଓରିଏଣ୍ଟେସନ ତମର ରହୁଛି, ପୋର୍ଟ୍ରେଟ୍ ମୋଡ ରହୁଛି, ଲ୍ୟାଣ୍ଡସ୍କେପ୍ ମୋଡ, ଯେଟାକି ମୁଁ ତମକୁ କହିଲି। ତ ପ୍ରାକ୍ଟିକାଲି ବି ଦେଖିବା। ତାହେଲେ ପ୍ରିଣ୍ଟ ପ୍ରିଭ୍ୟୁ, ତ ପ୍ରିଣ୍ଟ ପ୍ରିଭ୍ୟୁ କ'ଣ ହେଉଛି, ଯେଟାକି ମୁଁ ରିଭ୍ୟୁ ଅପସନ୍ ରହୁଛି, ତ ସେଠି ପ୍ରିଣ୍ଟ ପ୍ରିଭ୍ୟୁ ଦେଖିବା। ଠିକ ଅଛି, ଦେଖ ଏଠି ଲେଖା ଅଛି ପ୍ରିଣ୍ଟ ପ୍ରିଭ୍ୟୁ, ତୁମ ପ୍ରିଣ୍ଟ ହୋଇସାରିଲା ପରେ କିଭଳି ଦେଖାଯିବ ସେ ବିଷୟରେ ଧାରଣା କରେ। ତ କିଭଳି ଦେଖାଯିବ ପ୍ରିଣ୍ଟ ପ୍ରିଭ୍ୟୁ ମାନେ କିଛି ପ୍ରିଣ୍ଟ କରିବା ପୂର୍ବରୁ ଆମେ କିଛି ତାକୁ ଦେଖିବା। ତ ପ୍ରିଣ୍ଟ କରିବା ପୂର୍ବରୁ ଆମେ ଚେକ୍ କରିବା ଯେ ହଁ, ଏଇ ଟାଇପ୍ର ପେଜଟା ଏତିକି ଜାଗାରେ ଆସୁଛି, ଠିକ୍ ଅଛି, ଆମେ ତାପରେ ପ୍ରିଣ୍ଟ କରିବା, ଯେଟାକି ହାର୍ଡ କପିରେ ପ୍ରେଜେଣ୍ଟେସନ କରିବା। ଆମେ ଯେତେବେଳେ ପ୍ରିଣ୍ଟ କରିନଥିବା ତା ପୂର୍ବରୁ କ'ଣ ହେଉଛି, ସଫ୍ଟ କପି କୁହାଯାଉଛି। ଯେତେବେଳେ ପ୍ରିଣ୍ଟ ଆମେ କରିଦେଉଛେ, ସେ ଡକୁମେଣ୍ଟଟା ଯେତେବେଳେ ଆସିଯାଉଛି କାଗଜରେ, ପେପର ପ୍ରେଜେଣ୍ଟେସନ ହେଇଯାଉଛି, ସେତେବେଳେ ଆମେ କ'ଣ କହୁଛେ? ସେଟାକୁ ହାର୍ଡ କପି କହୁଛେ, ବୁଝିପାରିଲ? ତ ଏଇ ଛୋଟିଆ ଛୋଟିଆ ଜିନିଷଟା ଜାଣିବା ଦରକାର। ତାପରେ ଦେଖ, ଟ୍ୟାବ୍କୁ ବ୍ୟବହାର କେମିତି କରିବା, ତ ଏଇଟା ଜିନିଷ ପଢ଼ିବା। ଆଗେ ପ୍ରାକ୍ଟିକାଲି ଯେତିକି ମୁଁ କହିଲି ସେତିକି ଦେଖେଇ ଦେଉଛି। ଓରିଏଣ୍ଟେସନ ଉପରେ କ୍ଲିକ୍ କଲାକୁ ଦେଖ ଦୁଇଟା ଅପସନ୍ ଆସୁଛି, ପୋର୍ଟ୍ରେଟ୍ ଆଉ ଲ୍ୟାଣ୍ଡସ୍କେପ୍। ଦେଖ, ପୋର୍ଟ୍ରେଟ୍ ମୋଡ ଏବେ ଅଛି, ଏଇ ଟାଇପ୍ର ପେପରଟା ଦେଖ ଡିଜାଇନ ହେଉଛି। ତ ଲ୍ୟାଣ୍ଡସ୍କେପ୍ ମୋଡ କରିବି, ଦେଖ ପେପରଟା କେମିତି ୱାଇଡ୍ ହେଇଗଲା, ଠିକ ଅଛି। ତ ତା ସାଇଜ୍ ବିଭିନ୍ନ ପ୍ରକାର ଦେଖ ଅଛି, ବିଭିନ୍ନ ପ୍ରକାର ଲେଟର ସାଇଜ୍ ଅଛି, A4 ରହିଛି, A6 ରହିଛି, ଏ ବିଭିନ୍ନ ପ୍ରକାର। ତ ମେନଲି ଆମେ କ'ଣ ୟୁଜ୍ କରୁଛେ? A4 size. କାହିଁ ଜେରକ୍ସ ପେପର ଯୋଉ ତମେ ଦେଖୁଛ ସେଟା ସବୁ କ'ଣ ସାଇଜ୍? A4 size paper, ବୁଝିପାରିଲ? ତ ତାପରେ ଦେଖ ତମର ଏଠି ଅଛି ବ୍ରେକ୍। ବ୍ରେକ୍ ତ ଅଛି ଆଗକୁ ତମେ ଜାଣିବ ତ, ଯେଟାକି ତମର ବ୍ରେକ୍ ମାନେ କ'ଣ ହେଉଛି, ପେଜ୍ ବ୍ରେକ୍ କରିବ, ଗୋଟେ ପେଜ୍ ପରେ ଆଉ ଗୋଟେ ପେଜ୍କୁ ବ୍ରେକ୍ କରିବ, ଲାଇନ୍ ବ୍ରେକ୍ କରିବ। ତ ବିଭିନ୍ନ ପ୍ରକାର ଅପସନ୍ ରହୁଛି ବ୍ରେକ୍ର ବି। ତାପରେ କଲମ ଦେଖ, ତ କଲମର ୱାନ୍ କଲମ କରିବ କି ଟୁ କଲମ କରିବ କି ଥ୍ରୀ କଲମ କରିବ, ତ ତମ ଉପରେ ଡିପେଣ୍ଡ କରେ ତମେ କେମିତିକା କରିବ। ଦେଖ, ମୁଁ ତ ଯୋଉ ୱାନ୍ ଟୁ କଲମ କରି ଦେଖ ଟୁ କଲମ ହେଇଗଲା। ତ ଦେଖ ଏଇଠି ଡିଭାଇଡ୍ ହେଇଯାଉଛି, ଦେଖିଲ ନା, ଏଇ ଜାଗାରେ ଡିଭାଇଡ୍ ହେଉଛି। ତ ଥ୍ରୀ କଲମ ଦେଖ କରିବି, ଦେଖ ତମର ଥ୍ରୀ କଲମ କଲା, ଦେଖ ଡିଭାଇଡ୍ ହେଇଗଲା, ୱାନ୍ ଟୁ ଥ୍ରୀ, ଦେଖିଲେ ନା ନାଇଁ? ଏଠୁ ଗୋଟେ ରହିଲା, ଏଠି ଗୋଟେ ରହିଲା, ଥ୍ରୀ କଲମ ହେଇଯାଉଛି, ବୁଝିପାରିଲ? ତ ୱାନ୍ କଲମ କରିକି ଦେଖାଉଛି। ତ ଏଇସବୁ ଜିନିଷଟା। ତାପରେ ତମ ଯୋଉ ଲାଇନ୍ ସ୍ପେସିଂ ଯୋଉ କହୁଛ, ତ ଲାଇନ୍ ସ୍ପେସିଂ ଦେଖ ଏଠି ବିଫୋର ଆଫ୍ଟର ଧର ମୁଁ ଗୋଟେ ଲାଇନ୍ ଲେଖିଲା ପରେ ତମେ ଜାଣିପାରିବ। ଦେଖ ମୁଁ ଯାହା ଲେଖିଦେଉଛି ଏଠି। ତ ଏବେ ଲାଇନ୍ ସ୍ପେସିଂ ଆମେ କରିବା। ଦେଖ ଏଇ ଧର ଏତିକି ଚାପ୍ଟରକୁ ଲାଇନ୍, ଏତିକି ଜାଗାକୁ ଲାଇନ୍ ସ୍ପେସିଂ କର। ଦେଖ ତମ ଲାଇନ୍ ସ୍ପେସିଂ ହେଉଛି, ଦେଖ ସ୍ପେସ୍ ବଢୁଛି ନା ବଢୁନି? ତ ଜୁମ୍ କରିଦେଉଛି ମୁଁ, ଜାଣିପାରିବ। ଦେଖ ଲାଇନ୍ ସ୍ପେସିଂ ତମର କେମିତି ଦେଖ କମୁଛି ଏବେ, ଦେଖ କମୁଛି ନା ନାହିଁ ଅଟୋମେଟିକ୍। ତ ଲାଇନ୍ ସ୍ପେସିଂ ବଢ଼େଇବା ଯେତେବେଳେ ଆମେ ଦେଖ ବଢ଼େଉଛେ, ଯେତେବେଳେ ବଢ଼ୁଛି, ତ ଏଇଟା ଲେଫ୍ଟକୁ ରାଇଟ୍କୁ ଯିବ। ଦେଖ ଏବେ ଯାଉଛି, ଦେଖ ଲେଫ୍ଟକୁ ଯାଉଛି। ତ ରାଇଟ୍କୁ ବି ଯଦି ଆମେ ଯିବା, ରାଇଟ୍କୁ ଯାଉଛି ଦେଖ। ତ ନହେଲେ ତମେ ଏଇଠୁ ବି ଲେଫ୍ଟ ରାଇଟ୍ କରିପାରିବ, ଠିକ୍ ଅଛି। ତ ତମର ଥିଲା ଯେଉଁ ମାର୍ଜିନଟା, ତ ମାର୍ଜିନଟା ଆମେ ଦେଖିଦେବା। ଦେଖ ମାର୍ଜିନଟା ଯେଉଁ ତମର ଯେଉଁ ଅପସନ୍ ଯେଉଁ ଆସୁଥିଲା, ଯେଉଁ ଯେଟାକି ତମର ଯେଉଁ ମାର୍ଜିନ ଏଇ ଯେଉଁ ଦେଖ ତମ ବହିର ବୁକ୍ରେ ଯେଉଁ ଅଛି ମୁଁ ଦେଖେଇ ଦେଉଛି ଯେ ଜିନିଷ ତମର। ତ ଏଇଟା ତ ମୁଁ ଦେଖେଇବି ଆଲାଜମେଣ୍ଟଟା, ତ ତା ପୂର୍ବରୁ ବୁକ୍ଟା ଟିକେ ଦେଖେଇ ଦେଉଛି। ଦେଖନ୍ତୁ ବୁକ୍ର ଏଇଟା ଥିଲା ଯେଟାକି ତମର ଏଇ ଅପସନ୍ଟା ଆସୁଥିଲା, ଯେଉଁ ପେଜ୍ ସେଟଅପ୍ ଅପସନ୍ଟା ଯେଉଁ ଆସୁଥିଲା। ତ ଏଇ ଜିନିଷଟା ତମର ଯେଉଁ ଦେଖାଉଥିଲା, ତ ମୁଁ ତାକୁ ଭଲସେ ଦେଖେଇ ଦେଉଛି, ଠିକ୍ ଅଛି, ପ୍ରାକ୍ଟିକାଲି କେମିତି ହେଉଛି। ପିଲାମାନେ, ଏଇ ଯେଉଁ ମାର୍ଜିନ ଯେଉଁ ଅପସନ୍ଟି ଆସୁଥିଲା ତମର, ଦେଖ ଏଇଠି ଅପସନ୍ଟି ଆସିଯାଇଛି ଅଲରେଡ଼ି। ତ ଅଲରେଡ଼ି ଦେଖ ଟପ୍, ବଟମ୍, ଲେଫ୍ଟ, ରାଇଟ୍ ଆଉ ଗଟର ଯେଉଁ ଅପସନ୍ଟି ତମର ଆସୁଥିଲା ମାର୍ଜିନ ସେଟିଂରେ ଆସିଛି। ତ ଲେଆଉଟ୍ ସେଟିଂରେ ତମ ଦେଖ ଲେଆଉଟ୍ ସେଟିଂରେ ବି ଆସିଯାଉଛି। ଯେଉଁ ତମେ ପ୍ରିଣ୍ଟ ପ୍ରିଭ୍ୟୁ କରିବ କି ଟପ୍ର ବଟମ୍ ରଖିବ, ଲାଇନ୍ରେ ୱାଇଡ୍, ତ ବିଭିନ୍ନ ପ୍ରକାର ଅପସନ୍ ଆସୁଛି। ତମେ ଏଇଠି ସେଟଅପ୍ କରିବ। ଦେଖ ପେଜ୍ ସେଟଅପ୍ ଉପରେ ଅପସନ୍ ଉପରେ ଯଦି କ୍ଲିକ୍ କରିବ, ତମେ ପେଜ୍ ସେଟଅପ୍ କରିପାରିବ। ପେଜ୍ ସେଟଅପ୍ କେମିତି କରିବ, ତ A4 size paper କରିବ କି ପୋର୍ଟ୍ରେଟ୍ ମୋଡ୍ କରିବ କି ଓରିଏଣ୍ଟେସନ୍ ମୋଡ୍। ତ ଯେଉଁ ତମେ ଦେଖୁଛ ପିଲା ଟିକେ ଟିକେ ଅପସନ୍ ଯେଉଁ ଚେଞ୍ଜ ହେଉଛି, ତ ତୁମର ଅପରେଟିଂ ସିଷ୍ଟମ ହିସାବରେ ତମର କିଛି କିଛି ଅପସନ୍କୁ ଚେଞ୍ଜ କରିହେବ, ଚେଞ୍ଜ ହେଉଛି। ତ ସେଟା ପାଇଁ ତମେ ଖାଲି ଜାଣିବା ଦରକାର କାମଟା କ'ଣ, ତ ଅପସନ୍ଟା ଅଟୋମେଟିକ୍ ତମେ ଜାଣିପାରିବ ସେଠି। ତ 2010ରେ ଯେମିତି ଆସୁଛି, 2019ରେ ବି ସେମିତି ଆସୁଛି, ଜଷ୍ଟ ଟିକେ ଡିଫରେନ୍ସ ଆସୁଛି, କାହିଁକି ନା ଆଡ଼ଭାନ୍ସ ଭର୍ସନ୍ ରହୁଛି, ତ ସେଥିପାଇଁ ଟିକେ ଡିଫରେନ୍ସ ଆସିବ। ତ ସେଥିପାଇଁ ୱରିଡ୍ ହେବା ଦରକାର ନାହିଁ। ତମେ ଯଦି କନସେପ୍ଟ କ୍ଲିୟର ଥିବ, ତମେ ସବୁ କିଛି ଅପସନ୍କୁ ଜାଣିପାରିବ, ଠିକ୍ ଅଛି। ତ ସେଥିପାଇଁ ମାଇଣ୍ଡରେ ସବୁବେଳେ ଦେଖ କନସେପ୍ଟଟା କ୍ଲିୟର ହେବା ପାଇଁ ଟ୍ରାଏ କର। ଯେତେବେଳେ ଯାହା ପଢ଼ୁଛ ଖାଲି ଘୋଷି ଦେଲେ କିଛି ହେବନି, କନସେପ୍ଟଟାକୁ କ୍ଲିୟର କର, ଠିକ୍ ଅଛି। ଏବେ ତ ଏଇ ଟାଇପ୍ର ତମର ଅପସନ୍ ରହୁଛି। ତମର ଟୋଟାଲ ଓରିଏଣ୍ଟେସନ୍ ଗଲା, ମାର୍ଜିନ୍ ଗଲା, ତାପରେ ତୁମ ସାଇଜ୍ ହେଲା, କଲମ ହେଲା, ତୁମର ଟୋଟାଲ ଏଇଟା ଯେଉଁ କମ୍ପ୍ଲିଟ୍ ହେଇଗଲା। ତାପରେ ଏବେ ଆମେ ରିଭ୍ୟୁକୁ ଯିବା, ଯେଉଁଟାକି ଆମର ପ୍ରିଣ୍ଟ ପ୍ରିଭ୍ୟୁ ଯେଉଁ କହୁଛେ। ଦେଖ, ତୁମର ଯେତେବେଳେ ପ୍ରିଣ୍ଟ ପ୍ରିଭ୍ୟୁ ମାରିବ, ଦେଖ, କଣ୍ଟ୍ରୋଲ ପ୍ଲସ୍ ପି। ତ କଣ୍ଟ୍ରୋଲ ପି କ୍ଲିକ୍ କଲା ପରେ ତୁମର ପ୍ରିଣ୍ଟ ପ୍ରିଭ୍ୟୁ ଅପସନ୍, ଦେଖ, ମୋର ପ୍ରିଣ୍ଟ ପ୍ରିଭ୍ୟୁ ଅପସନ୍ ଆସିଗଲା। ତ ତୁମ ଦେଖ, ଡକୁମେଣ୍ଟଟା ଏଇ ଟାଇପ୍ର ହିଁ ତୁମର ପ୍ରିଣ୍ଟ ହେବ। ତ ପ୍ରିଣ୍ଟ ପ୍ରିଭ୍ୟୁ ଅପସନ୍ ବିଭିନ୍ନ ପ୍ରକାର ଅପସନ୍ ରହୁଛି। ଦେଖ, ତୁମର ବିଭିନ୍ନ ପ୍ରକାର କରେଣ୍ଟ ପେଜ୍ ଧର କରିବ, ତ ଗୋଟେ ପେଜ୍ ମୋର ଏଠି ହେଇଛି ବୋଲି ତ ଗୋଟେ ପେଜ୍ ଦେଖାଉଛି। ତ ଯେତେବେଳେ ପାଞ୍ଚ ଛଅଟା ପେଜ୍ ରହିଥିବ ତୁମର, ଯେତେବେଳେ ପାଞ୍ଚ ଛଅ ଡକୁମେଣ୍ଟରେ ପାଞ୍ଚ ଛଅଟା ପେଜ୍ ରହିଥିବ, ତ ସେତେବେଳେ କ'ଣ କରିବ ନା ତୁମେ ଯଦି ସେଇ ଯେ ପେଜ୍ଟା ତୁମେ ଓପନ୍ କରୁଛ, ସେଇ ପେଜ୍ଟା ଖାଲି ହିଁ ପ୍ରିଣ୍ଟ କରିବ, ତ ସେତେବେଳେ କରେଣ୍ଟ ପେଜ୍କୁ ଯିବ। ଯଦି ତୁମେ ଚାହୁଁଛ ସବୁ ପେଜ୍ କରିବ, ତ ଅଲ୍ ପେଜ୍ ଉପରେ କ୍ଲିକ୍ କରି ତୁମେ ପ୍ରିଣ୍ଟ ମାରିପାରିବ। ନହେଲେ ତୁମେ କ'ଣ କରିବ ପିଲାମାନେ, ଦେଖ, ଫ୍ରମ୍ ଉପରେ କ୍ଲିକ୍ କରିକି ତୁମର ଦେଖ, ଏଠି ଫ୍ରମ୍ର କେତେ ନମ୍ବର ପେଜ୍ରୁ କେତେ ନମ୍ବର। ଧର ମୋର ଚାହୁଁଛି ଏବେ 5 ନମ୍ବର ପେଜ୍ରୁ 10 ନମ୍ବର ପେଜ୍ ପର୍ଯ୍ୟନ୍ତ ଯିବି, ତ 10 ନମ୍ବର ପେଜ୍ ଟୋଟାଲ ଡକୁମେଣ୍ଟ ଯଦି ଥିବ, ତ 5ରୁ 10 ପର୍ଯ୍ୟନ୍ତ ମୁଁ ଯିବି, ଆଉ ରେଷ୍ଟ ପେଜ୍କୁ ମୋର ପ୍ରିଣ୍ଟ କରିବା ଦରକାର ନାହିଁ। ତ ସେଇଠି କରିପାରିବା। ତ ସେଇଟା ସେଇ ଟାଇପ୍ର ଜିନିଷ ତୁମର। ତାପରେ ଉପରେ ଦେଖ, କପି ଲେଖା ହେଇଛି। ତ କପି ଏଠି କସ ନା କେତେ କପି କରିବ। ଯେଉଁ ଧର ଏଇ ପେଜ୍ଟି ମୁଁ 20 କପି କରିବି, ତ ସେଠି 20 ଲେଖିଦେଲେ କିଛି ଆମ ବାରମ୍ବାର ଆଉ ପ୍ରିଣ୍ଟ କରିବାକୁ ଅପସନ୍କୁ ଯିବାକୁ ପଡ଼ିବ ନାହିଁ। ତ ଥରେ 20 ସେଠି ଲେଖିଦେଲେ ଅଟୋମେଟିକ୍ ପ୍ରିଣ୍ଟରକୁ କମାଣ୍ଡ ଚାଲିଯିବ। ତ ପ୍ରିଣ୍ଟର କିସ ହେବ, ଅଟୋମେଟିକ୍ 10ଟି ପେଜ୍ ବାହାରି ଆସିବ ସେଇ ସେମ୍ ଡକୁମେଣ୍ଟ। ତ ମୁଁ ଭାବୁଛି ଓଭରଅଲ୍ ତମେ ଏଇଟା କ୍ଲିୟର ହେଇଯାଇଥିବ ପ୍ରିଣ୍ଟ ପ୍ରିଭ୍ୟୁ। ତାପରେ ନେକ୍ସଟ ଚାଲ ତମର ଆଲାଇନମେଣ୍ଟକୁ ଯିବା। ଦେଖ, ଯେଉଁ ତମର ଆଲାଇନମେଣ୍ଟର ଯେଉଁ ଏଇ ଯେଉଁ ବୁକ୍ରେ ଦେଇଛି, ଯେଉଁଟାକି ତମର ଆଲାଇନମେଣ୍ଟ ବୁକ୍ରେ ଦେଖ, ମୁଁ ଦେଖେଇ ଦେଉଛି ଅଲରେଡ଼ି। ଦେଖ, ଲେଫ୍ଟ ଆଲାଇନମେଣ୍ଟ, ସେଣ୍ଟର ଆଉ ରାଇଟ୍ ଆଲାଇନମେଣ୍ଟ ଯେଉଁ ଲେଖିଛି, ତ ମୁଁ ସେଇ ଟାଇପ୍ର ତମର ଲେଖିଛି। ତାପରେ ଦେଖ, ଲେଫ୍ଟ ଟ୍ୟାବ୍, ସେଣ୍ଟର ଟ୍ୟାବ୍ ଆଉ ରାଇଟ୍ ଟ୍ୟାବ୍। ତ ଟ୍ୟାବ୍ ଗୁଡ଼ା କ'ଣ ଜିନିଷ? ଟ୍ୟାବ୍ ତ ତମେ ଜାଣିଛ। ଟ୍ୟାବ୍ ମାନେ କ'ଣ ହେଉଛି ନା ଟ୍ୟାବ୍ର ଯେଉଁ ତମର ରିବନ୍ ଭିତରେ ଯେଉଁ ଅପସନ୍ ଗୁଡ଼ା ରହୁଛି, ତ ସେଗୁଡ଼ାକୁ ଟ୍ୟାବ୍ କୁହାଯାଉଛି। ତ ଟ୍ୟାବ୍ ଭିତରେ ଯେଉଁ ଅପସନ୍ ଗୁଡ଼ା, ସେଇଟା କ'ଣ କୁହାଯାଉଛି? ଗ୍ରୁପ୍ କୁହାଯାଉଛି। ଟ୍ୟାବ୍, ସେଣ୍ଟର ଟ୍ୟାବ୍ ଆଉ ରାଇଟ୍ ଟ୍ୟାବ୍। ତ ଦେଖ, ଏଇ ଅପସନ୍ଟି ଦେଖ, ଏଇ ଯେଉଁ ଅପସନ୍ଟି ଦେଖୁଛ, ଏଇ ଯେଉଁ ଏଇ ଟାଇପ୍ର ଅପସନ୍ଟା ଦେଖୁଛ, ଏଇଟା ହେଲା ଏଇ ଯେଉଁ ଚିହ୍ନଟା ଗୋଟେ ଦେଖୁଛ, ଦେଖ, ଏଇଟା ହେଲା କ'ଣ? ସେଣ୍ଟର ଟ୍ୟାବ୍। ଯେଉଁ ଏଇ ଟାଇପ୍ର ଦେଖୁଛ, ଏଇ ଚିହ୍ନଟା ଗୋଟେ ଦେଖୁଛ, ଏଇଟା କ'ଣ? ରାଇଟ୍ ଟ୍ୟାବ୍। ଆଉ ଏଇଟା ହେଲା କ'ଣ? ଲେଫ୍ଟ ଟ୍ୟାବ୍। ତମର ଏଇ ଯେଉଁ ପେପର ପ୍ରେଜେଣ୍ଟେସନ୍, ଯେତେବେଳେ ତମର ପ୍ରେଜେଣ୍ଟେସନ୍, ଦେଖ ଏଇଠି, ଏଇ ଦେଖ, ଏଇଠି ସେଣ୍ଟର ଲେଖା ହେଇ, ଦେଖ ଚିହ୍ନ ଗୋଟେ ଟିଟାକୁ ଉଲ୍ଟା ଯେଉଁ, ଆଉ ଏଇଟା କିସ ଏଲ୍ଟାକୁ ଉଲ୍ଟା ରହିବ। ତ ଏଇଟା କ'ଣ ହେଉଛି? ରାଇଟ୍ ଟ୍ୟାବ୍। ଦେଖ, ଲେଖା ହେଇଛି ରାଇଟ୍ ଟ୍ୟାବ୍। ତ ଏଇଠି ସେଣ୍ଟର ଟ୍ୟାବ୍ ଆଉ ହେଲା ଲେଫ୍ଟ ଟ୍ୟାବ୍ଟି କେମିତି ଦେଖ ତ ମୁଁ ଦେଖାଇ ଦେଉଛି। ଦେଖ ପିଲାମାନେ, ଲେଫ୍ଟ ଟ୍ୟାବ୍ଟି ଏଇ ଟାଇପ୍ର। ତ ତମର ଅପସନ୍ଟା ଏଇଟା କୋଉଠୁ ପାଇବ, ତ ସେଟା ବି ଜାଣିବା ଦରକାର। ତ ଚାଲ ଏବେ ଯିବା ପ୍ରାକ୍ଟିକାଲ। ଦେଖ, ଏଇ ଯେଉଁ ଅପସନ୍ଟି ଏଇଠି ଗୋଟେ ଦେଖ, ତୀର ଚିହ୍ନ ଟାଇପ୍ର ଅଛି। ଦେଖ, ଏଇଠି ଯେଉଁ ଏଇ ଟାଇପ୍ର ଏଇ କୋଣରେ ଦେଖ, ପୁରା କର୍ଣ୍ଣରରେ, ଲେଫ୍ଟ ସାଇଡ୍ କର୍ଣ୍ଣରରେ ଟପ୍ରେ ଦେଖ ଥିବ ହେଲା MS ward document ଯେଉଁ ଆପ୍ଲିକେସନ୍ ରହୁଛି ତମ, ତ ତା ଭିତରେ ଥିବ। ଦେଖ, ଏଇଠି ଯେଉଁ ଚିହ୍ନଟା ଦେଖ, ଏଇ ଯେଉଁ ସେପ୍ ଏଇଠି ଆସି ଦେଖ, ତମ ଟି ସେପ୍ ଆସିଲାକୁ ସେଣ୍ଟର ଆସୁଛି, ଯେଉଁଟାକି ତମର ବୁକ୍ରେ ଦେଖ, ମୁଁ ତମକୁ ଫେର ବି ବୁକ୍ରେ ଦେଖେଇ ଦେଉଛୁ, କାହିଁକିନା ବାରମ୍ବାର ଦେଖୁଛୁ, କାହିଁକିନା ତମେ କ୍ଲିୟର ହେବା ପାଇଁ, ଠିକ୍ ଅଛି? ନହେଲେ ବାରମ୍ବାର ମୋ ଦେଖିବା କିଛି ନେସେସରି ନାହିଁ। କ୍ଲିୟର ହେବା ପାଇଁ ତମେ କ୍ଲିୟର ହେବା ଦରକାର, କାହିଁକିନା ତମେ ଷ୍ଟାର୍ଟିଂ ଜାଣୁଛ, ତ ସେଥିପାଇଁ ତମେ ଦେଖିବା ଦରକାର। ତ କେଉଁ ଅପସନ୍ଟା, କେଉଁ ଟାଇପ୍ର ଆଇକନ୍ଟା, ତ ସେଇଟା ଜାଣିଲେ ତମେ ହେଇଯିବ। ତ ଥରେ ପ୍ରାକ୍ଟିସ୍ ହେଇଗଲେ ତ ଅଟୋମେଟିକ୍ ହେଇଯିବ, ସେଟାକୁ ବହି ଦେଖିବାକୁ ପଡ଼ିବନି, ଠିକ୍ ଅଛି? ଟି ଟାଇପ୍ର ସେପ୍ଟି ଦେଖ, ଏଇଟା ଟି ଟାଇପ୍ ସେପ୍। ତ ଏଇ କୋଣ ଟାଇପ୍ର ହେଲେ ତମର ହେଲା ଲେଫ୍ଟ, ତମର କୋଣ ଟାଇପ୍ର ହେଲେ କ'ଣ ହେବ? ତମର ରାଇଟ୍ ହେଇଯିବ ଆଉ ଲେଫ୍ଟ ହେଇଯିବ। ତ ସେ ଟାଇପ୍ର ତ ଆର ଉଲ୍ଟାଟା ହେଇଯିବ। ତ ଏଇ ଜିନିଷ ଦେଖିଲ, ତ ତମ ଟୋଟାଲ ଦେଖ ଟ୍ୟାବ୍ ସେଟଅପ୍ କେମିତି ପ୍ରଣାଳୀ, ତ ଏଇ ଜିନିଷ ବି ଦେଖିଦେଲ। ତ ମୁଁ ଭାବୁଛି ପ୍ରାକ୍ଟିକାଲି ବି କନସେପ୍ଟ କ୍ଲିୟର, ଥିଓରି ବି କନସେପ୍ଟ କ୍ଲିୟର। ଯଦି ବି ତମର ଡାଉଟ୍ ହେଉଛି, ମୁଁ ଭାବୁଛି ଭିଡ଼ିଓଟି ଆଜି ଭଲ ଲାଗିଥିବ। ଭିଡ଼ିଓରେ ଏକକ 11, ସରି, ଏକକ 19 ଆଉ ଏକକ 20ରେ ତମ ଯେତିକି ଚାପ୍ଟର, ମାନେ ଯେତିକି ଓଭରଅଲି ତମର ଥିଲା ବେସିକ୍ ଜିନିଷ, ତ କନସେପ୍ଟ କ୍ଲିୟର କରିବା ପାଇଁ ମୁଁ ଟ୍ରାଏ କରିଛି ମୋ ଲେବୁଲ୍ ବେଷ୍ଟ। ତା ସହିତ ପ୍ରାକ୍ଟିକାଲି ବି ତମକୁ ଦେଖେଇଛି, ଭ୍ୟୁ କରିକି ଦେଖାଉଛି କେମିତି ପ୍ରାକ୍ଟିକାଲି ହେଉଛି। ତ ମୁଁ କନସେପ୍ଟ କ୍ଲିୟର କରିବା ପାଇଁ ମୋ ଲେବୁଲ୍ ବେଷ୍ଟ ମୁଁ ଟ୍ରାଏ କରିଛି। ଆପଣମାନଙ୍କୁ ଯଦି ମାନେ ଭଲ ଲାଗିଥିବ, ତ ଆଉ ଥରେ ଯାଇକି ICT ଲ୍ୟାବ୍ରେ ବି ଟ୍ରାଏ କରିବେ, କାହିଁକିନା ଯେତେ ଯାହା ହେଲେ ବି ତମେ ଭିଡ଼ିଓ ଦେଖିଦେବ, ମନ ହେଇଯିବ ଯେ ହଁ, ଠିକ୍ ଅଛି, ଆମେ ବୁଝିଗଲେ। କିନ୍ତୁ ଯେତେ ପ୍ରାକ୍ଟିକାଲି ତମେ କରିବ, ସେତେବେଳେ ତମ ମାଇଣ୍ଡରେ ଡାଉଟ୍ ହିଁ ଆସିବ। ତ ସେତେବେଳେ କ'ଣ ହେବ? ଆଉ ଥରେ ଏଗେନ୍ ଭିଡ଼ିଓଟା ଦେଖିଦେବ, ତ କ୍ଲିୟର ହେବା ପାଇଁ। ଯଦି ବି ତମେ କ୍ଲିୟର ହେଇପାରିଲନି, ତମର ଯେତେବେଳେ ଟିଚର ରହୁଛୁ, ଭୋକେସନାଲ୍ ଟିଚର ରହୁଛନ୍ତି, ତ ଆଉ ମାନେ ଅଲଗା ଷ୍ଟାଫ୍ ବି, ଅଲଗା ଯେଉଁ ଟିଚର ତମର ବି ରହୁଛନ୍ତି, ଯିଏକି ତମ କମ୍ପ୍ୟୁଟର ଜାଣିଛନ୍ତି, ତାଙ୍କୁ ବି ବୁଝିପାରିବ। ତ କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଧନ୍ୟବାଦ।